ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଭାରତର ପୁରପଲ୍ଲୀରେ କୃଷ୍ଣ ଜନ୍ମାଷ୍ଟମୀ ଭାବେ ମହା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇଥାଏ। ଏହି ଅବସରରେ ଜଳେଶ୍ୱରର ସତ୍ୟନାରାୟଣ ମନ୍ଦିର ଓ ଇସ୍କନ ଜଗନ୍ନାଥ ମନ୍ଦିରରେ କୃଷ୍ଣ ଜନ୍ମାଷ୍ଟମୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଭକ୍ତମାନେ ବାଳକୃଷ୍ଣଙ୍କୁ ଦୋଳିରେ ବସାଇ ଝୁଲାଇବା ସହିତ ଜନ୍ମାଷ୍ଟମୀ ଦିନ ସାରା ଉପବାସରେ ରହି ମଧ୍ୟରାତ୍ରରେ ଶ୍ରୀକୃଷ୍ଣଙ୍କୁ ନୈବେଦ୍ୟ ଅର୍ପଣ ପରେ ପ୍ରସାଦ ଗ୍ରହଣ କରିଛନ୍ତି। ଏହି ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ କୋମଳ ମନରେ କୃଷ୍ଣ ଚେତନା ଜାଗ୍ରତ କରିବା ପାଇଁ ମନ୍ଦିର ପରିସରରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ହୋଇଥିଲା।
ଜଗବନ୍ଧୁ ହେ ଗୋସାଇଁ।
ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାକୁ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ପରିବେଷଣ କରାଯିବା ସହିତ ବିଭିନ୍ନ ବିଦ୍ୟାଳୟରେ ନର୍ସରୀଠାରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ରାଙ୍କନ, ଭଜନ, ନୃତ୍ୟ, ସଙ୍ଗୀତ, ବକ୍ତୃତା, ଗୀତା ଶ୍ଳୋକ ଓ ପ୍ରବନ୍ଧ ଇତ୍ୟାଦିର ପ୍ରତିଯୋଗିତା କରାଯାଇଥିଲା। ଆଉ ସନ୍ଧ୍ୟାରେ କୃଷ୍ଣ ବେଶର ପ୍ରତିଯୋଗିତା କରାଯାଇ ପୁରସ୍କାର ବିତରଣ କରାଯାଇଥିଲା। ତେବେ ଜଳେଶ୍ୱର କୃଷ୍ଣନଗର ସ୍ଥିତ ଇସ୍କନ ମନ୍ଦିରରେ ଏହି ଉତ୍ସବକୁ 3 ଦିନ ଧରି ପାଳନ କରାଯିବ ବୋଲି ଜଣାପଡ଼ିଛି।
ଆଜି ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ। ବ୍ରହ୍ମାଣ୍ଡ ନୁହେଁ, କୋଟି ବ୍ରହ୍ମାଣ୍ଡର ଯିଏ ମାଲିକ ଆଜି ଆସୁଛନ୍ତି ରାତ୍ରି 12ଟାରେ। ଠିକ୍ ରାତ୍ରି 12ଟା ମଧ୍ୟରାତ୍ରିରେ ଏ ସଂସାରରେ ଯେଉଁ ସମସ୍ତ ଆଲୋକ ଆଣିବା ପାଇଁ, ସମସ୍ତ ଅନ୍ଧାରର ଦୂର କରିବା ପାଇଁ ଆସୁଛନ୍ତି କୃଷ୍ଣଚନ୍ଦ୍ର ଭଗବାନ, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। କୃଷ୍ଣଚନ୍ଦ୍ର ଭଗବାନ ଆସିବେ, ନନ୍ଦଲାଲା ଆସିବେ ଏବଂ ଆମେ ସମସ୍ତେ ଆନନ୍ଦରେ ଇସ୍କନ ଜଳେଶ୍ୱର ତରଫରୁ ଆନନ୍ଦରେ ଆମର ଉତ୍ସବ ପାଳନ ହେବ। ଠିକ୍ ରାତ୍ରି 12ଟାରେ ମହା ଅଭିଷେକ, ମହା ଆରତୀ ଏବଂ ମହାପ୍ରସାଦ ଏବଂ ରାତ୍ରି ଏହି ଉତ୍ସବ ପରେ ପରେ ରାତ୍ରି ସାରା କୀର୍ତ୍ତନ ଏବଂ ସକାଳ ଆସନ୍ତାକାଲି ଯିଏକି ସାରା ବିଶ୍ୱରେ ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର ଆବିର୍ଭାବ ତିଥି, ଜନ୍ମଦିନ, କୃଷ୍ଣଙ୍କର ଜନ୍ମଦିନ ଆସିଛନ୍ତି। ସେଇଭଳି ଗୁରୁ ଜଣେ ମହାପୁରୁଷ ପ୍ରଭୁପାଦଙ୍କର ଜନ୍ମଦିନ। ସେଇ ଜନ୍ମଦିନ ଉପଲକ୍ଷେ ଆମେ ସମସ୍ତେ ଜଳେଶ୍ୱର ଅଞ୍ଚଳର ସମସ୍ତ ଲୋକଙ୍କୁ ନିମନ୍ତ୍ରଣ କରିଛୁ। ପ୍ରସାଦ ବଣ୍ଟନ କରିବୁ ଏବଂ ସମସ୍ତଙ୍କୁ ଆପ୍ୟାୟିତ କରିବୁ। ତା ସହିତ ସମାଜ ସେବା କାମର ଆମର ଜଳେଶ୍ୱର ଇସ୍କନ ତରଫରୁ ରକ୍ତଦାନ ଶିବିର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପିଲାମାନଙ୍କର ଆଜିଠୁ ଚାଲିଛି, ଯେଉଁ କୃଷ୍ଣ ବେଶ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା ଏବଂ ବକ୍ତୃତା ପ୍ରତିଯୋଗିତା, ଗୀତା ଶ୍ଳୋକ ପ୍ରତିଯୋଗିତା ମାଧ୍ୟମରେ ଲୋକଙ୍କୁ ଆଉ ଭୁଲିବାକୁ ଦେବୁ ନାହିଁ ଯେ କୃଷ୍ଣ ଆସୁଛନ୍ତି। ଆସନ୍ତୁ, ଆମେ ସେଇ କହ୍ନୈୟା ଲାଲଙ୍କର ଜୟ କରିବା। ହାତୀ ଘୋଡ଼ା ପାଲିକି ଜୟ କୃଷ୍ଣ କହ୍ନୈୟା ଲାଲ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।